ଶ୍ରୀ ଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ର ପକ୍ଷରୁ ଚତୁର୍ଥ ପାରଳା ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ପ୍ୟାଲେସ ସମ୍ମୁଖ ପଡ଼ିଆରେ ଶ୍ରୀ ଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ର ପକ୍ଷରୁ ଚତୁର୍ଥ ପାରଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଉପସଭାପତି କେ ନାରାୟଣ ରାଓ, ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା, ମଞ୍ଚ କଳାକାର ଆଦର୍ଶ ଦାସ, ପ୍ରଧାନ ଗୁରୁଜୀ ସରୋଜ ପଣ୍ଡା, ସଂସ୍କୃତି ଅଧିକାରିଣୀ ଅର୍ଚ୍ଚନା ମଙ୍ଗରାଜ, ସଙ୍ଗୀତ ଗୁରୁ ରଘୁନାଥ ପାତ୍ର, ଡି ପ୍ରିୟଙ୍କା ପ୍ରମୁଖ ମଞ୍ଚାସୀନ ଥିଲେ। ଗୁରୁ ରିକୋ କାଜିମଲ୍, ଗୁରୁ ଚିଶାତୋ ମିଉରା, ଡକ୍ଟର ସୁଦୀପ୍ତା ପଣ୍ଡା, ଡକ୍ଟର ଜିତେନ୍ଦ୍ର ପଟ୍ଟନାୟକ ପ୍ରମୁଖଙ୍କୁ ପାରଳା ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀମାନେ ନିଜର କଳା ପ୍ରଦର୍ଶନ କରିଥିଲେ।
କଣ କହିବେ, ଆଜି ଯୋଉ ପାରଳା ଉତ୍ସବ ଅନୁଷ୍ଠିତ ହେଉଛି, ଆପଣ କଣ କହିବେ?
ଶ୍ରୀ ଜଗନ୍ନାଥ ଓଡ଼ିଶୀ ନୃତ୍ୟ କେନ୍ଦ୍ର ତରଫରୁ ଚତୁର୍ଥ ପାରଳା ନୃତ୍ୟ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ଆସି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ସୁଦୂର ଜାପାନରୁ ମଧ୍ୟ କଳାକାର ଆସିଛନ୍ତି, ଏଠି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 4 ବର୍ଷ ଧରି ଏ ଅନୁଷ୍ଠାନ ପାରଳା ନୃତ୍ୟ ଉତ୍ସବ ଏଇଠି କରି ଆସୁଛନ୍ତି। ଆଉ ନିଶ୍ଚିତ ଭାବେ ଏଇ ପାରଳାଖେମୁଣ୍ଡି ପାଇଁ ଗୋଟେ ଶୁଭ ସୂଚନା ଏଇଟା। ଯେହେତୁ ପାରଳାଖେମୁଣ୍ଡି ଗୋଟେ ସାଂସ୍କୃତିକ କେନ୍ଦ୍ର ହେଲେ ମଧ୍ୟ ଗୋଟେ ଉପାନ୍ତ ଅଞ୍ଚଳ। ଏହି ଉପାନ୍ତ ଅଞ୍ଚଳରେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିବା ପାଇଁ ବୋଲି ଆମର ଡି ପ୍ରିୟଙ୍କା ଯେଭଳି ଭାବେ ଚେଷ୍ଟା ଜାରି ରଖିଛନ୍ତି ଆଜି ପର୍ଯ୍ୟନ୍ତ, ନିଶ୍ଚୟ ଧନ୍ୟବାଦ ଜଣାଇବି। ଆଉ ଆଜି ତ ଅନେକ କାର୍ଯ୍ୟକ୍ରମ ହେଲା, କାଲିକି ମଧ୍ୟ ଅନେକ କାର୍ଯ୍ୟକ୍ରମ ହେବ। ଆଉ ଜନସାଧାରଣ ମଧ୍ୟ ଆଜି ବହୁତ ଦର୍ଶକ ମଧ୍ୟ ଆଜି ଏଇଟାରେ ଉପସ୍ଥିତ ହୋଇଛନ୍ତି। ଆଉ ବର୍ତ୍ତମାନ ଯେଉଁ ଆଧୁନିକ ଯୁଗରେ ଓଡ଼ିଶୀ ନୃତ୍ୟ ପ୍ରତି ଯେଉଁ ଭଳିଆ ଆଗ୍ରହ ପ୍ରକାଶ କରୁଛନ୍ତି ଜନସାଧାରଣ, ନିଶ୍ଚିତ ଭାବେ ଆଗକୁ ବହୁତ ଉଜ୍ଜଳ ରହିଛି ଶାସ୍ତ୍ରୀୟ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ ଦିଗରେ। ଯେହେତୁ ପାରଳାଖେମୁଣ୍ଡି ଗୋଟିଏ ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶୀ ସଙ୍ଗୀତର ଗୋଟିଏ ଗନ୍ତାଘର ଥିଲା, ପୁଣି ଆଉ ସେ ସମୟ ଆଜି ଆସିଛି। ଆଜି ମାନେ ଅନେକ ଲୋକାଲ ପିଲା ବି ସେଥିରେ ପାର୍ଟିସିପେଟ୍ କରିଛନ୍ତି, ବହୁତ ସୁନ୍ଦର ଭାବେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଛନ୍ତି।
ଆଜ୍ଞା, କଣ କହିବେ, ଆଜି ଯୋଉ ପାରଳା ଉତ୍ସବ ଅନୁଷ୍ଠିତ ହେଉଛି, ଆପଣ କଣ କହିବେ?
ଆଜି ବଡ଼ ଖୁସିର କଥା, ପାରଳାଖେମୁଣ୍ଡିରେ ଚତୁର୍ଥ ପାରଳା ଫେଷ୍ଟିଭାଲ ଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ର ତରଫରୁ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ମୁଖ୍ୟ ସମ୍ପାଦିକା ଡି ପ୍ରିୟଙ୍କା, ଯିଏକି ଜଣେ ନୃତ୍ୟ ଗୁରୁ, ଆଉ ତାଙ୍କର ଗୁରୁ ଗୁରୁ ଗଜେନ୍ଦ୍ର ପ୍ରଧାନଙ୍କର ସାନ୍ନିଧ୍ୟରେ ଏହି କାର୍ଯ୍ୟକ୍ରମ, 2 ଦିନିଆ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଆଉ ଏକ ସୁନ୍ଦର ଭବ୍ୟ ପରିବେଶ ହେଇଛି। ସୁଦୂର ଜାପାନରୁ ମଧ୍ୟ କଳାକାରମାନେ ଆସି ଏଇଠି ଆଜି ନୃତ୍ୟ ପରିବେଷଣ କରିଛନ୍ତି। ତା ସହିତ ହାଇଦ୍ରାବାଦରୁ, ଭୁବନେଶ୍ୱରରୁ ଏବଂ ସ୍ଥାନୀୟ କଳାକାର ସବୁ ମିଶି ଏକ ପ୍ରକାର ସୁନ୍ଦର ପରିବେଷଣ ଆଜି କରିଛନ୍ତି। ଆଉ ପାରଳାଖେମୁଣ୍ଡି ଭଳି ଏକ ଉପାନ୍ତ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ, ବିଶେଷ କରି ଓଡ଼ିଶୀ କାର୍ଯ୍ୟକ୍ରମ ହେବା ନିହାତି ଆବଶ୍ୟକ ଅଛି। କାହିଁକିନା ଆମର କଳା, ଆମ ସଂସ୍କୃତିକୁ ବଜାୟ ରଖିବାର ଦାୟିତ୍ୱ ଆମ ସମସ୍ତଙ୍କର ରହିଛି। ମୁଁ ଏହି ଅବସରରେ ଜଣେ ଅତିଥି ଭାବେ ଉପସ୍ଥିତ ଥିଲି, ସେଥିପାଇଁ ଓଡ଼ିଶୀ କଳା କେନ୍ଦ୍ରକୁ ମୁଁ ଧନ୍ୟବାଦ ମଧ୍ୟ ଦେଉଛି। ତା ସହିତ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବିଶେଷ କରି ଡି ପ୍ରିୟଙ୍କାର ବ୍ୟକ୍ତିଗତ ସମ୍ପର୍କ ମୋ ସହିତ ଅଛି। ସେ ମୋର ଆମ ବିଦ୍ୟାଳୟର ଛାତ୍ରୀ ମଧ୍ୟ ଥିଲା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତେଣୁ ସେ ଏତେ ବଡ଼ ଉଚ୍ଚ ସ୍ତରକୁ ଯାଉଥିବା ଦେଖି ଆମର ଆତ୍ମସନ୍ତୋଷ ମୋର ମନ ହେଉଛି। ଆଉ ମୁଁ ଆଶା କରୁଛି ସେ ଆହୁରି ମଧ୍ୟ ଆଗକୁ ଆଗକୁ ଯିବ। କିଛି ଦିନ ତଳେ ସେ ଦୁବାଇ ଯାଇକି ଆସିଛି। କିଛି ବର୍ଷ ତଳେ କୁଆଲାଲମ୍ପୁର, ଜାପାନ ଏଭଳି ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ସେ ନିଜର ପ୍ରତିଭା ପ୍ରଦର୍ଶନ କରିଛି। ଆଉ ଇଏ ଆମ ପାରଳାଖେମୁଣ୍ଡି ପାଇଁ ଗର୍ବ ଆଉ ଗୌରବ ବିଷୟ। ମୁଁ ପୁଣି ଥରେ ତାଙ୍କୁ ସାଧୁବାଦ ଜଣାଇ ରହୁଛି।
ଜୀବନ ହେ ଯାଇଥିଲ କେଉଁ ଦେଶକୁ? ଜୀବନ ହେ ଯାଇଥିଲ କେଉଁ ଦେଶକୁ?
ଧନ ଜନ ମାନ ଗୁମାନ ହୋଇବୁ ମୁକତ ସଦା ଚିତେ ଚିନ୍ତା, ହୋଇବୁ ମୁକତ ସଦା ଚିତେ ଚିନ୍ତା, ଚିନ୍ତାମଣି ପାଦ ଶରଣ ଚିନ୍ତା। ସାଧୁତାରେ ପ୍ରୀତ ହୋଇ ଛୋଟ ବିପ୍ରଙ୍କର ସତ୍ୟ କରିଅଛି ବିଭାଜେ।
ଭଉଣୀ 2000ରେ ସିଏ ହାଇଦ୍ରାବାଦ ଆସିଥିଲେ ଆଉ ନିଜର ମହାଳି ଡାନ୍ସ ନିଜ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ ପରଫର୍ମ କରିଥିଲେ ଆଉ ହାଇଦ୍ରାବାଦରେ।
ସେ କହିଲେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କୁ ନେଇ ଆମର ଓଡ଼ିଶୀ ନୃତ୍ୟ।
ଭକ୍ତି ହେଇ ଘଣ୍ଟା ପଟ୍ଟି ସୁର ଗଜନ ବାମଙ୍କରେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।